ଓଡ଼ିଶା ସରକାର ଆମକୁ 2 ବର୍ଷ ହେଲାଣି ଡ୍ରାଇଭରମାନଙ୍କୁ ମାନେ ଖାଲି ଲଲିପପ୍ ଦେଖେଇ ଆଇଛନ୍ ଆଉ ଧୂଆଁ ବୁଲେଇ ଆଇଛନ୍। ଆଉ ଆମେ ଲଢ଼ି ଲଢ଼ି ଯେନ୍ଟାକି ଥକି ଗଲୁନ। ଏଇଟା ଲାଷ୍ଟ ଫାଇନାଲ୍ ଲଢ଼େଇ ଯେନ୍ଟାକି ଆମର, ଯେନ୍ଟାକି ବଡ଼ ଭାଇମାନେ ଯେନ୍ ପ୍ରକାର ନିର୍ଦ୍ଦେଶ ଦେବେ, ଆମେ ସେ ପ୍ରକାର ନିର୍ଦ୍ଦେଶରେ ଚାଲୁ ରହିବୁ। ଦରକାର ପଡ଼ିଲେ ମାନେ ରାସ୍ତାଘାଟ ନୁ ନେଇକିରି ସବୁ ପ୍ରକାର ଚଳାଚଳ ବନ୍ଦ କରମୁ। ଆମକୁ ଯଦି ଷ୍ଟ୍ରାଇକ୍ କରାଯାଉଛେ, ଡ୍ରାଇଭରକେ କିଛି ଅସୁବିଧା ହେଲେ ଆମେ ଭୁକେ ମରୁଛୁ, ତ ଆମର ରୋଡ଼କେ ଆମେ ଷ୍ଟ୍ରାଇକ୍ କରମୁ। ଯେନ୍ଟା ବି ହେବା ସେତେବେଳେ ଦେଖାଯିବା।
9 ଦଫା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛି ଡ୍ରାଇଭର ମହାସଂଘ। ଗତ ମାସ 18 ତାରିଖରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରୁ ବାହାରି ଦଣ୍ଡବତ ପ୍ରଣାମ କରି ଡ୍ରାଇଭର ମହାସଂଘ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘରମୁହାଁ ହୋଇଛି। ଅନ୍ୟପଟେ ଡ୍ରାଇଭର ମହାସଂଘର ଏକ ଶାଖା ସମ୍ବଲପୁରରେ ଦଣ୍ଡବତ ପ୍ରଣାମ ଯାତ୍ରା ଅଭିନବ ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ମହାସଂଘର କହିବା ମୁତାବକ, ଡ୍ରାଇଭରଙ୍କ ବାବଦରେ ସରକାର କୁମ୍ଭୀର ନୁହନ୍ତି। ତାଙ୍କର 9 ଦଫା ଦାବି ମୁତାବକ ଡ୍ରାଇଭରଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, 100ରୁ 150 କିଲୋମିଟର ମଧ୍ୟରେ ଡ୍ରାଇଭରଙ୍କ ପାଇଁ ରେଷ୍ଟ ରୁମ୍, ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ପ୍ରମୁଖ ଦାବି ରହିଛି। ସେତେ ସରକାର ସଂଘର ଦାବି ଗୁଡ଼ିକ ବାବଦରେ ଆଲୋଚନା କରି ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ପାଇଁ ସରକାର ସମୟ ମାଗିଥିଲେ, କିନ୍ତୁ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ସରକାର କୌଣସି ଦାବି ପୂରଣ କରିନଥିବାରୁ ସଂଘ ବାଧ୍ୟ ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛି ବୋଲି କହିଛି। ଆଉ କିଛି ଦିନ ଭିତରେ ସମ୍ବଲପୁର ଦଣ୍ଡବତ କରି ଯାଉଥିବା ନବୀନ ନିବାସ ପହଞ୍ଚିବ। ତାଙ୍କର 9 ଦଫା ଦାବି ତାଙ୍କୁ ଜଣାଇବ। ଯଦି ତାପରେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବ ବୋଲି ଧମକ ଦେଇଛି। ଖାଲି ଆମ୍ବୁଲାନ୍ସ ସେବାକୁ ଛାଡ଼ି ସମସ୍ତ ଗାଡ଼ିକୁ ବନ୍ଦ କରାଯିବ ବୋଲି ଧମକ ଦେଇଛି ଡ୍ରାଇଭର ମହାସଂଘ।
ଆମେ ଏ ଜାଗାକେ ଆଜି ଆସବାର ମହତ୍ଵ ଯେନ୍ଟାକି ଆମର କଲେକ୍ଟର ଅଫିସକେ ଆଗାମୀ ବର୍ଷେ ହେଇଗଲାଣି ସରକାର ଆମକୁ ଧୂଆଁ ବୁଲଉଛନ୍। ପ୍ରତ୍ୟେକ 3 ମାସ ଲେଖା କହି କହି କରି ଆଜି ବର୍ଷ ପହାଇ ଦେଲେ, ନହେଲେ ଆମର ହକ୍ ଅଧିକାର ସମ୍ମାନ ଆମକୁ ଫେରେଇ ନାଇଁ ଦେବାର। ଯେନ୍ଟାକି ଆମର 10 ଦଫା ଥିଲା, ତାକୁ ବି ଫେରାବାର ନାହିଁ। ହର 3 ମାସରେ ଆଜି କାଲି କରି କରି କରୁଛନ୍। ତ ଆମର ରାଜ୍ୟସ୍ତରୀୟ ଯେନ୍ ପଞ୍ଚୁ ପାଣ୍ଡବ ଅଛନ୍, ସେମାନେ ପଦଯାତ୍ରାରେ ଆମର 18 ତାରିଖ ବାହାରି କରି ଏବେ କଟକ ଅଭିମୁଖେ ମାନେ ନବୀନ ନିବାସ ବାହାରିଛନ୍। ତ ସେମାନେ ଆଜି ଦଣ୍ଡଯାତ୍ରା କରି କରି ସେମାନେ ଆଜି କଟକ ପହଞ୍ଚି ସାରିଲେନ। ଆଗାମୀ ଦିନରେ ଭୁବନେଶ୍ୱର ନବୀନ ନିବାସ ପହଞ୍ଚିବେ। ଆଉ ଯଦି ଆମର ହକ୍ ଅଧିକାର ସମ୍ମାନ ନାଇଁ ଦେବେ, ତ ସେ ସମୟରେ ଜାଣିବେ ଯେ ସରକାର କାଣା କରିବେ, ଯେ ଭୟାନକ କରିବେ। ଯଦି ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ 5 ଲକ୍ଷ ଡ୍ରାଇଭର ଯୋଡ଼ିଛୁ, ଯଦି 5 ଲକ୍ଷ ଡ୍ରାଇଭର ଯୋଡ଼ିଛୁ, ଆମର ଫ୍ୟାମିଲିରେ ପାଞ୍ଚ ପାଞ୍ଚ ଜଣ ହେଲେ ଆମେ 2 କରୋଡ଼ 50 ଲକ୍ଷ ଅଛୁ। ଯଦି ସରକାର ଆମର କଥା ନାଇଁ ମାନବେ, ଆମେ ଭୋଟ ବର୍ଜନ କରମୁ। ଆଉ ଯଦି ଭୋଟ ବର୍ଜନ ଯଦି ନାଇଁ କରମୁ, ଆମେ ନିଜେ ଆମର ସରକାର ବି ଗଢ଼ି ପାରମୁ। ସେତେବେଳେ ଜାଣିବେ ସରକାର ଯେ ଆମର ହକ୍ ଅଧିକାର ସମ୍ମାନ ଦେବେ କି ନାଇଁ ଦେବେ।
ଆମେ ଆଗାମୀ ଦିନରେ ଦେଇଥିଲୁ ଆମର ପ୍ରତିଶ୍ରୁତିକେ ସରକାର ଆମକୁ କୌଣସି ଦେଲେ ନାହିଁ। ତ ସେଥିପାଇଁ ପୁନର୍ବାର ଆମେ ସରକାରଙ୍କୁ ପୁଣି ଆଉଥରେ ଆମେ ଦାବିପତ୍ର ଦେଉଛୁ ଯେ ସରକାର ଆମର ଦାବିଟାକୁ ମାନି ନିଅନ୍ତୁ।
ସମ୍ବଲପୁର ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।